ବହୁ ବିବାଦ ପରେ ରିଲିଜ୍ ହୋଇଛି କିଙ୍ଗ ଖାନଙ୍କ ଫିଲ୍ମ ପଠାନ। ଆପଣ କିନ୍ତୁ ଘରେ ବସି ଏହି ପୁରା ଫିଲ୍ମ ଦେଖିପାରିବେ। 4 ବର୍ଷ ପରେ ପଠାନରେ ଶାହରୁଖ ଖାନ ସିଦ୍ଧାର୍ଥ ଆନନ୍ଦଙ୍କ ସହ ପରଦାକୁ ଫେରିଛନ୍ତି। ଏହି ଚଳଚ୍ଚିତ୍ରରେ କିଙ୍ଗ ଖାନଙ୍କ ବ୍ୟତୀତ ଦୀପିକା ପାଦୁକୋନ, ଜନ୍ ଅବ୍ରାହମ, ଡିମ୍ପଲ କାପାଡ଼ିଆ ଓ ଆଶୁତୋଷ ରାଣା ମଧ୍ୟ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରଟି ୱାଇଆର୍ଏଫ୍ର ସ୍ପାଇ ୟୁନିଭର୍ସର ଏକ ଅଂଶ। ରିପୋର୍ଟ ଅନୁଯାୟୀ, ବଡ଼ ରିଲିଜ୍ ପରେ ଠିକ୍ ଏହି ଚଳଚ୍ଚିତ୍ରଟି ଟୋରେଣ୍ଟ ସାଇଟ୍ରେ ଉପଲବ୍ଧ ଅଛି, ଯେଉଁଥିରେ କି ଲୋକମାନେ Pathaan free download, Pathaan MP4 HD download, Pathaan Tamil Rockers, Pathaan Telegram link, Pathaan free HD download ବ୍ୟବହାର କରୁଛନ୍ତି। ଏହି ଚଳଚ୍ଚିତ୍ରଟି 1080p, 720p, 480p, 360p, 240p ଏବଂ ଏଚ୍ଡିରେ 123 ମୁଭି ରୁଲ୍ସ, ଫିଲ୍ମି ଜିଲ୍ଲା, ଅନଲାଇନ୍ ମୁଭି ୱାଚେସ୍, ଫିଲ୍ମି ୱାବ୍ ଏବଂ ତାମିଲ ରକର୍ସ ଭଳି କିଛି ପୋର୍ଟାଲରେ ଡାଉନଲୋଡ୍ ପାଇଁ ଉପଲବ୍ଧ। କିନ୍ତୁ ଲାଗୁଛି ଏହି ଭୟ ଦେଶରେ ପଠାନ କ୍ରେଜ୍କୁ ରୋକିପାରିବ ନାହିଁ। ଅଗ୍ରିମ ବୁକିଂ ବିକ୍ରୟ ସମଗ୍ର ଦେଶରେ ଇତିହାସ ସୃଷ୍ଟି କରି ଶାହରୁଖ ଖାନଙ୍କ ଫିଲ୍ମ ଏହି ସପ୍ତାହ ଶେଷ ସୁଦ୍ଧା 100 କୋଟି ଟଙ୍କାର କ୍ଲବରେ ଯୋଗଦେବ ବୋଲି ପୂର୍ବାନୁମାନ କରାଯାଇଛି। Bureau report, Odisha News Room.